ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମଧୁବାବୁ ପେନସନ ଯୋଜନାର ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ଥିବା ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ବିକଳାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଭତ୍ତା ବୃଦ୍ଧି ପ୍ରସଙ୍ଗକୁ ନେଇ ଆଲୋଚନା ପରେ ସରକାର ନେଲେ ବଡ଼ ନିଷ୍ପତ୍ତି। ଏହି ତାରିଖରୁ ଲାଗୁ ହେବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷାଧିକ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅସହାୟ ହିତାଧିକାରୀମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ସୂଚନା। ମଧୁବାବୁ ପେନସନ ଯୋଜନାକୁ ନେଇ ସରକାର ନେଇଛନ୍ତି ଐତିହାସିକ ନିଷ୍ପତ୍ତି। ଯୋଜନାରେ ଲାଗୁ ହେଲା ପାଞ୍ଚଟି ନୂଆ ନିୟମ। ବଢ଼ିଲା ପେନସନ ଭତ୍ତାର ରାଶି ଏବଂ ହିତାଧିକାରୀଙ୍କୁ ମିଳିବ 3000 ଟଙ୍କାର ବର୍ଦ୍ଧିତ ଭତ୍ତା ରାଶି। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ସମାଜ କଲ୍ୟାଣ ବିଭାଗ ପକ୍ଷରୁ ଆଜି ଆସିଲା ଏକ ବଡ଼ ଘୋଷଣା। ଏହି ଘୋଷଣା ଅନୁସାରେ ଚଳିତ ମାସର 15 ତାରିଖରୁ ପେନସନ ଭତ୍ତାର ବର୍ଦ୍ଧିତ ରାଶି ଲାଗୁ ହେବାକୁ ଯାଉଛି। ଏହା ସହିତ ପୁରୁଣା ପ୍ରଣାଳୀରେ କିଛି ପରିବର୍ତ୍ତନ କରାଯାଇ ପାଞ୍ଚଟି ନୂଆ ନିୟମ ଅଣାଯାଇଛି, ଯାହା ସମସ୍ତ ହିତାଧିକାରୀମାନଙ୍କ ପାଇଁ ବାଧ୍ୟତାମୂଳକ ହେବ। ସରକାରଙ୍କ ସୂଚନା ଅନୁସାରେ ଯେଉଁ ହିତାଧିକାରୀମାନେ ନିୟମିତ ଭାବେ ପେନସନ ପାଉଛନ୍ତି ଏବଂ ସମସ୍ତ ଦଲିଲ ସଠିକ ରହିଛି, ସେମାନଙ୍କୁ 15 ଜାନୁଆରୀ ତାରିଖରୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ଏହି ଟଙ୍କା ସିଧାସଳଖ ଭାବେ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାକୁ ଜମା ହେବ। ଏଥିପାଇଁ କୌଣସି ଦଲାଲ କିମ୍ବା ଅତିରିକ୍ତ ଆବେଦନର ଆବଶ୍ୟକତା ନାହିଁ। କିନ୍ତୁ ନୂଆ ନିୟମ ମାନିବା ଅତ୍ୟନ୍ତ ଜରୁରୀ। ସରକାରଙ୍କ ପକ୍ଷରୁ ଜଣାଇ ଦିଆଯାଇଛି ଯେ ପ୍ରଥମ ନୂଆ ନିୟମ ଅନୁସାରେ ସମସ୍ତ ହିତାଧିକାରୀମାନଙ୍କର ଇ-କେୱାଇସି ସମ୍ପୂର୍ଣ୍ଣ ହୋଇଥିବା ଆବଶ୍ୟକ। ଯେଉଁ ହିତାଧିକାରୀମାନେ ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନଙ୍କ ପେନସନ ଅସ୍ଥାୟୀ ଭାବେ ଅଟକି ରହିପାରେ। ଦ୍ୱିତୀୟ ନିୟମ ଅନୁସାରେ ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ ଅବଶ୍ୟ ହୋଇଥିବା ଦରକାର। ଆଧାର ଲିଙ୍କ ନଥିଲେ 3000 ଟଙ୍କାର ବର୍ଦ୍ଧିତ ଭତ୍ତା ମିଳିବ ନାହିଁ। ଦର୍ଶକ ବନ୍ଧୁ, ତୃତୀୟ ନିୟମ ଅନୁସାରେ ହିତାଧିକାରୀଙ୍କ ଜୀବନ ସନଦ ସମୟରେ ଦାଖଲ କରିବା ଅନିବାର୍ଯ୍ୟ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଜୀବନ ସନଦ ଦାଖଲ ନହେଲେ ପେନସନ ରାଶି ବନ୍ଦ ହେବ। ଚତୁର୍ଥ ନିୟମ ଅନୁସାରେ ଯଦି କୌଣସି ହିତାଧିକାରୀଙ୍କର ମୃତ୍ୟୁ ହୁଏ, ସେଥିର ସୂଚନା ତୁରନ୍ତ ପଞ୍ଚାୟତ କିମ୍ବା ପୌର ନିଗମକୁ ଦେବା ଆବଶ୍ୟକ। ନହେଲେ ଅନଧିକୃତ ଭାବେ ଭତ୍ତା ନେବାକୁ ନେଇ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଦର୍ଶକ ବନ୍ଧୁ, ପଞ୍ଚମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ ହେଉଛି ଭୁଲ ସୂଚନା ଦେଇ କିମ୍ବା ଯୋଗ୍ୟ ନ ହୋଇ ଭତ୍ତା ନେଉଥିବା ଲୋକଙ୍କୁ ତାଲିକାରୁ ବାଦ ଦିଆଯିବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଏଥର ହିତାଧିକାରୀ ତାଲିକାର ଗଭୀର ଯାଞ୍ଚ କରାଯାଉଛି ଏବଂ ଅଯୋଗ୍ୟ ଲୋକଙ୍କ ନାମ କଟାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ସରକାର ଦେଇଥିବା ସୂଚନା ଅନୁଯାୟୀ ଚଳିତ ମାସର 15 ତାରିଖରୁ ଲାଗୁ ହେବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।